ପ୍ରଚାର। ଲୋକସଭା ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ଏବଂ ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ ଆଜି ବିଭିନ୍ନ ଜାଗାରେ ପହଞ୍ଚି ନିର୍ବାଚନୀ ପ୍ରଚାର କରିଛନ୍ତି। ତା ସହିତ ପ୍ରଚାର ବେଳେ ମାଦଳ ବଜାଇ ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ ଏବଂ ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ନାଚିଛନ୍ତି। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଏମିତି ନିଆରା ଢଙ୍ଗରେ ପ୍ରଚାର କରିଛନ୍ତି ବିଜେଡ଼ିର ଦୁଇ ପ୍ରାର୍ଥୀ।
ନୃତ୍ୟ, ସାଇଲୋ ଡାନ୍ସ, ଏଇଟା ଆମ ପରମ୍ପରା, ଆଦିବାସୀଙ୍କ ପରମ୍ପରା। ସବୁଠୁ ଖୁସିର କଥା ଏଇଆ କି ସମସ୍ତେ ଆମକୁ ସମର୍ଥନ କରୁଛନ୍ତି, ସମସ୍ତେ ନବୀନ ପଟ୍ଟନାୟକ ସାର୍ଙ୍କୁ ସମର୍ଥନ କରୁଛନ୍ତି, ସମସ୍ତେ ବିଜେଡ଼ିକୁ ସମର୍ଥନ କରୁଛନ୍ତି କି ଲୋକଙ୍କ ପାଖରେ ରହିକି ଲୋକଙ୍କ ସାଙ୍ଗରେ ରହି କାମ କର। ଆମେ ସେଇଟା ଏଠି କରିବା ପାଇଁ ଆସିଛୁ।
ଯେଉଁ ଉତ୍ସାହ ଅଛି ଲୋକଙ୍କ ଭିତରେ, ସେ ଉତ୍ସାହକୁ ଆମେ ଆଉ ଟିକେ ଦୁଇଗୁଣା କରିବା ପାଇଁ ଆମେ ତାଙ୍କ ସାଙ୍ଗେ ତାଲେ ତାଲେ ବଜା ବି ବଜେଇଛୁ, ନାଚିଛୁ ବି। ଯେହେତୁ ଲୋକଙ୍କ ଏତିକି ଭଲ ପାଇବାଟା, ନବୀନ ପଟ୍ଟନାୟକ ଯେଉଁ ହିସାବରେ ଭଲ ପାଉଛନ୍ତି, ସେଇଟାକୁ ଆମେ ଆଧାର କରି ଆଜି ଲୋକଙ୍କ ସାଙ୍ଗେ ମିଶିଛୁ। ଆଉ ଲୋକଙ୍କୁ ଯେଉଁ ନବୀନ ପଟ୍ଟନାୟକ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ସେ ବିକାଶମୂଳକ କାର୍ଯ୍ୟକ୍ରମକୁ କେମିତି ଜନସାଧାରଣ ପହଞ୍ଚି ପାରିବ, ସେଇ ବାର୍ତ୍ତା ଦେବା ପାଇଁ ଗାଁ ଗାଁରେ ଆସୁଛୁ।